ଗୁରୁବାର ରାତିରେ ମଣିମହାସ୍ୱାର ବଗିଚାରେ ଥିବା ଇଣ୍ଡସ୍ ଟାୱାରରୁ 24 ସେଲ୍ ବିଶିଷ୍ଟ ବ୍ୟାଟେରୀ ବ୍ୟାଙ୍କକୁ ଚୋରି କରିନେବା ଅଭିଯୋଗରେ ବାସେଳିସାହି ଥାନା ପକ୍ଷରୁ ନରେନ୍ଦ୍ରକୋଣ ଶକ୍ତିବିହାରର 52 ବର୍ଷୀୟ ଦେବରାଜ ମହାପାତ୍ରକୁ ଗିରଫ କରାଯାଇଛି। ଚୋରି ସମ୍ପର୍କରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଅଭିଜିତ ମହାନ୍ତି ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଅଭିଯୁକ୍ତ ଦେବରାଜ ନିକଟରୁ 5ଟି ବ୍ୟାଟେରୀ, ଗୋଟିଏ ଇନଭର୍ଟର, ଗୋଟିଏ ଡାଲା ଅଟୋ, ଗୋଟିଏ ବାଇକ୍ ଏବଂ ଗୋଟିଏ ମୋବାଇଲ ଫୋନ ସମେତ ନଗଦ 91,000 ଟଙ୍କା ଜବତ କରାଯାଇଛି। ରାମଚଣ୍ଡୀ ବସ୍ତିର ତେଲେଙ୍ଗା ସାହିରେ ଚୋରା ମଦ ବିକ୍ରୟ କରୁଥିବା ଅଭିଯୋଗରେ ଶନିବାର ସକାଳେ ସେହି ବସ୍ତିର 22 ବର୍ଷୀୟା ସୁପ୍ରିୟା ଜେନାଙ୍କୁ ଗିରଫ କରାଯାଇଛି। ଏଏସ୍ଆଇ ପ୍ରମୋଦ କୁମାର ଦଳେଇଙ୍କ ନେତୃତ୍ୱରେ ଚଢ଼ାଉ କରାଯିବା ସମୟରେ ଅନ୍ୟତମ ଅଭିଯୁକ୍ତ ସୁପ୍ରିୟାଙ୍କ ସ୍ୱାମୀ ଦୀନବନ୍ଧୁ ଜେନା ସେଠାରୁ ଖସି ପଳାଇଛି। ଅଭିଯୁକ୍ତଙ୍କ ନିକଟରୁ ବିଭିନ୍ନ କମ୍ପାନୀ ଓ ବ୍ରାଣ୍ଡର 28 ବୋତଲ ବିଦେଶୀ ମଦ, 12 ବୋତଲ ଆସ୍କା 40, 24 ବୋତଲ ମେଲୋଡି 50 ଏବଂ 10 ବୋତଲ ଲିମ୍ବୁ 50 ଜବତ କରାଯାଇଛି।